ହେଲା ଯେ କୁଣ୍ଡେଇ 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 ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଆଖି ଯେମିତି ଦୁଇଟା ବେଙ୍ଗ ଭଳିଆ ଫୁଲି ଯାଇଛି ମୋର। ଯୋଉଠି ଷ୍ଟିକର ପାଉଛି ସବୁଆଡ଼େ ଲଗେଇ ଦେଉଛି। ଗଡ଼ରେଜରେ ଲଗେଇଛି, ଫ୍ରିଜରେ ଲଗେଇଛି, କୁଲରରେ ଲଗେଇଛି, ସବୁଆଡ଼େ ଲଗେଇଛି।
କିଏ?
ସେ ଦେଖୁନ, ସେ ବଡ଼ କୁଲର ଗୋଟେ ବଡ଼ ଷ୍ଟିକର ଲାଗିଥିଲା, ତାକୁ ଛଡ଼େଇଲା, ପୁଣି ଆଉ ଗୋଟେ ଲଗେଇଛି। ଏଠି କାମ ଚାଲିଛି, ସ୍ୱାଇଁ ବାବୁ ଜେସୋ କାମ କରୁଛନ୍ତି।
ଆଜି ବାହୁଡ଼ା।
ଆଜି ହେଲା।
ବାହୁଡ଼ାରେ କିଛି ନାହିଁ।
କ'ଣ ବାହୁଡ଼ାରେ କିଛି ନାହିଁ? ଆଜି ଭାତ, ସୋୟାବିନ୍ ଆଳୁ ତରକାରୀ, ପାମ୍ପଡ଼, ପିଆଜ, ଆଉ କ'ଣ?
ଆଜି ରଥ ଟାଣିବେ ନା ନାଇଁ ଏପଟରେ?
ହଁ।
ହଁ, ମାଇକ୍ କିନ୍ତୁ
ମାଇକ୍ ବାଜୁନି ମତେ ବା, ଏଇ ରୋଷେଇ ଘରେ ମୋର ଶୁଭୁଛି ମାଇକ୍।
ରୋଷେଇ ଘରେ ମାଇକ୍ ବାଜୁଛି?
ଆଉ ଶୁଭୁଛି ମତେ ପୁରା। ରୁମ୍ ସାଇଲେଣ୍ଟ କରିଦେଲା ବେଳକୁ, ଫ୍ୟାନ୍ ବନ୍ଦ କରିଦେଲା ବେଳକୁ ଶୁଭୁଛି ପୁରା। ସୋୟାବିନ୍ ଆଳୁ ତରକାରୀ ବସେଇଛି, କଷା ଟିକେ ହେଲା ଯେମିତି ଟିକେ ଆଣିକି ତାଟିଆରେ ବସିକି ଖାଇବାକୁ ବସିଲି। ସିଆଡ଼େ ପୁତ୍ରମଣି ମୋର କହୁଛି, ମାମା, ଟିକେ ଭଲ କି ଝୋଳିଆ ଝୋଳିଆ କରିବୁ, ହେଇସାରିଲା ପରେ ମୋତେ ଆଣିକି ଦେବୁ ଗୋଟେ ତାଟିଆରେ। ସେ ତା ଟିକେ ଲଙ୍କା ଦଳିକି ଆଣିକି ଦେବୁ, ମୁଁ ବସି ଖାଇବି। ସେ ତାର ବସି ସେ ଘରେ ମିରର ଲଗାଉଛି ଆଉ ଆମ ସ୍ୱାଇଁ ବାବୁ ଏଠି ବସି ତାଙ୍କର ଜେସୋ କାମ କରୁଛନ୍ତି। ଆଜିର ଦିନଟା କାହିଁ ମୋତେ ଭାରି ମାନ୍ଦାଳିଆ ଲାଗୁଛି।
ମତେ କହିଲେ ଚା କର ପିଇବା। ତୁ ଚା ଗଲା ବସିଛି, ଚା ବସିଛି।
ଚା ବସିଛି ବା। ଏବେ ବସେଇକି ଆସିଲି।
ଆଉ ଠିଆ ହବ କେତେବେଳେ? ଗଲା ବଇଛି ଆଉ ଦେଢ ଘଣ୍ଟା ବଇଛି।
ଏବେ ବସେଇକି ଆସିଲି ଚାଟା। ଟାଇମ୍ ହେଇଗଲାଣି 1:30, କିନ୍ତୁ ଚା ପିଇବାକୁ
ଲୋକ ଏତିକି ସମୟ ବସିଥିଲେ ଆଣ୍ଠୁ ଗଣ୍ଠି ବିନ୍ଧନ୍ତାଣି। ଚା ଗଲା ବଇଛି।
ଆଜି ସକାଳର ନାସ୍ତା ହେଇଥିଲା ଆମର ଲେଟ୍ରେ।
ଲେଟ୍ରେ ମାନେ ଗୋଟାଏ ବେଳେ ହେଇଥିଲା ଲେଟ୍।
ଗୋଟାଏ ବେଳେ କାହିଁକି ହବ? ଆଜି ସକାଳର ନାସ୍ତା ଆମର ହେଇଥିଲା ସେଇ 12ଟା ବେଳେ ହେଇଥିଲା, ତ ଭୋକ ନାହିଁ, ହେଭି ନାସ୍ତା ଟିକେ ହେଇଯାଇଛି।
12ଟା ବେଳେ। ହେଭି ମାନେ କୁତ୍ତା କମିନା ଭଳିଆ ଖାଇଛି।
କିଏ?
ମୁଁ ମୋ କଥା କହୁଛି।
ଆମେ ସୋଚି ମେରେ ବାରେ ମେ।
ଆଉ ତୁ, ମୁଁ ଯେତିକିଟା ତ ଖାଇଛି, ତୁ ସେତିକିଟା ଖାଇଛୁ, ବାକି ସେଇଟା ତୋ ଉପରେ କଥା।
ଆଉ କହୁଛନ୍ତି ଆଜିର ଖରାବେଳ ଖାଇବା ଏବେ ଖାଇବିନି, ମୁଁ 4ଟା ବେଳେ ଖାଇବି। ଆଉ ମୁଁ ଚାଟା ଏଇଥିପାଇଁ ବସେଇଛି, ଟାଇମ୍ ଆସି 2ଟା ହେଇଗଲାଣି। କ'ଣ ପାଇଁ? କାହିଁକି ନା ମୋତେ ବହୁତ ଜୋରେ ନିଦ ମାଡ଼ୁଛି ଆଜି।
ନିଦ ମାଡୁଛି କଣ? ତୁ ଥଣ୍ଡା ଯୋଉ ହେଇନଥିଲା?
ମୋତେ ଥଣ୍ଡା ପ୍ରବଳ ହେଇଯାଇଥିଲା।
ସକାଳୁ ସେଟ୍ରିଜିନ୍ ଯୋଉ ଖାଇଦେଲୁ।
ମେଡ଼ିସିନ ଖାଇଦେଲି ମୁଁ। ସେଇଥିପାଇଁ ସେ ମେଡ଼ିସିନଟା ସକାଳୁ ଖାଇବାକୁ ବିଲକୁଲ ବି ପସନ୍ଦ କରେ ନା, କାହିଁକିନା ସକାଳୁ ଯଦି ସେ ମେଡ଼ିସିନ ଖାଇଦେବି, ଦିନ ସାରା ଖାଲି ଏମିତି ଏମିତି ଘୁମେଇବି, ମାନେ ମୁଣ୍ଡ ପୋତି ହେଇଯିବ ଖାଲି ମୋତେ ନିଦରେ। କାଚ ଲଗେଇ ଲଗେଇ ଏମିତି ପେଟେଇ ପଡ଼ିଲୁଣି କ'ଣ? ଲଗା। ତାର 30 ଇଞ୍ଚ ବୋର୍ଡ଼ରେ ତାର ଆମ ସାଇଡ଼୍ରେ ଯେଉଁ ମିରର ଲାଗେ, ସେମି ସର୍କଲ୍ ମିରର, ସେ ସେଇ ମିରର ବସି ଲଗାଉଛି ବସିକି। ବର୍ତ୍ତମାନ ଆସିଲା ସ୍କୁଲରୁ। ସ୍କୁଲରୁ ଆସିଲା କି ନାହିଁ, ସାଙ୍ଗେ ସାଙ୍ଗେ ତା ଆର୍ଟ ଧରି ବସି ପଡ଼ିଲା। ମାନେ ସେ ବୋଧେ ମୋତେ ଲାଗୁଛି ସେ ରାତି ସାରା ସ୍ୱପ୍ନ ଦେଖୁଛି, ସକାଳେ ଯାଇକି ସ୍କୁଲରେ ବି ସେଇଗୁଡ଼ା ଭାବୁଛି ମୁଣ୍ଡରେ, କେମିତି ମୁଁ ଯାଇକି ମୋ ଆର୍ଟ କରିବି ବସିକି। ହଁ, ମାନେ ଆର୍ଟ ଭୂତ ତା ମୁଣ୍ଡରେ ଚଢ଼ିଛି। ଚା ଆମର ହେଇଗଲାଣି, ଚା ପିଆ ହବ। ଚା ଦେଇଛି ତମକୁ, ଚା ଦିଆ ହେଇଛି, ତମେ ଜାଣିପାରୁନ, ତମ ପାଖରେ ଥୁଆ ହେଇଛି। ହେଇ ଚା ଏଇଠି ଦିଆ ହେଇଛି, କହୁଛନ୍ତି ଚା ଦେ। ଚା ବା ଏଇଠି ଥୁଆ ହେଇଛି। ହେଇ ପୁଣି ଥଣ୍ଡା ହେଇଗଲେ ମତେ କହିବନି, ଯୋଉ ଏସି ଭଳିଆ ଫ୍ୟାନ୍ଟା ଚାଲିଛି ଉପର।
କହିକି ଦବୁ ନା ଆଉ।
ଚା ଦିଆ ହେଇଛି। ମୁଁ ତ ଡରିଗଲି ସାଙ୍ଗମାନେ, ମୁଁ ଯେତେବେଳେ ଚା ବସେଇଲି, କ୍ଷୀରଟା କାହିଁ ମତେ ଏମିତି ଛିଡ଼ିଲା ଛିଡ଼ିଲା ଭଳିଆ ଲାଗିଲା। ମୁଁ କହିଲି, ନା।
କ୍ଷୀର ଛିଡ଼ି ଯାଇଛି? ଚିନି ମାନେ ପ୍ରବଳ ମିଠା।
କାହିଁକି, 2ଟା ସ୍ପୁନ୍ ତ ପକେଇଛି। ଆଉ ମୁଁ ବସେଇଲି ଚାଟା ବସେଇଲି ଯେତେବେଳେ କ୍ଷୀର, ମୁଁ କହିଲି କ୍ଷୀର ଛିଡ଼ିଗଲା ନା କ'ଣ?
ଚା ଟିକେ ପିଇଦେଲେ ନା। କାମଟା
କାଲି ଆସିଥିଲା କ୍ଷୀର। ମୁଁ କହିଲି କାଲି ଆସିଥିଲା କ୍ଷୀର, ଆଜି ତ ଛିଡ଼ିବନି। ଆଉ କ୍ଲାଇମେଟଟା ତ ଗରମ କ୍ଲାଇମେଟ୍ ନାହିଁ, ପୁରା ଥଣ୍ଡା ପାଗ ଅଛି। ଚା ଫା ଟିକେ ପିଇଦବା। ଚା ପିଇକି ଟିକେ ଗୋଟେ ଛୋଟ
ନିଦଟା ନେଇଯିବ। କଣ ଆଉ ତମକୁ କହିବ, ଖାଲି ଶୋଉଛ ତ। ତମକୁ କିଏ କହୁଛି ରାତି ଲେଟ୍ ଯାଇ କାମ କରିବା?
ଲେଟ୍ ଯାଏ ନାହିଁ।
କାମ କଲା ମାନେ ତମର ଏଇଭଳିଆ problem।
Late ଯାଏ କଥା ନାହିଁ। ମତେ ଆଜି ମୁଁ ମେଡିସିନ ମୁଁ ମନା କରେ ମୁଁ ଖାଇବିନି ବୋଲି, ମତେ କାହିଁ ଜବରଦସ୍ତି କହିଲ ଖା ମେଡିସିନ ବୋଲି?
ଆଉ ତୁ ସକାଳୁ ଯେମିତି ହେଲୁ, ଯୋଉ ପରିସ୍ଥିତି ହେଲା ତୋର, ମୁଁ କହିଲି ଆଉ ମେଡିସିନ ନ ଖାଇଲେ କଣ ହବ? ତୁ ଖାଲି ଛିଙ୍କିଲୁ ପକେଇ ଆଉ। ମୁଁ କହିଲି ମେଡିସିନଟା ଖାଉ।
ମୋ ଆଖିଟା କୁଣ୍ଡେଇ ହେଲା ମେନ୍, ସେଇଥିପାଇଁ।
ହୁଁ?
ଆଖିଟା।
ଆଖି କୁଣ୍ଡେଇ ହେଲା?
ହଁ, ରେଜିନ୍ କାମ ଯୋଉ କଲି, ମୁଁ ଡରିକି ମୋ ଆଖି ପାଖି ପୁରା ଜୋରେ ଇଚିଂ ହେଲା, ଦି ପଟ ଯାକ ଆଖି। ମାନେ ସକାଳୁ ରାତିରେ ପୁରା ଏତେ ଜୋରେ ଇଚିଂ ହେଲା ଯେ ଏତେ ପୁରା କୁଣ୍ଡେଇ ଦେଲି, ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଆଖି ପୁରା ଫୁଲି ଯାଇଛି।
ଦେଖ, ଏମିତିରେ ତୋର ପାୱାର ଚଷମା ଅଛି।
ହେଲା, ଫୁଲିଗଲା ଆଖି।
ତୋର ଆଖିର power ଅଛି, ତୁ ସେ ଚଷମା ବି
ତାପରେ ସକାଳୁ ଉଠିକି ଦେଖିଲା ବେଳକୁ ମୋ ଆଖି ଫୁଲି ଯାଇଛି। ସେଠୁ ମୁଁ ଡରିକି ମେଡିସିନ ଖାଇଦେଲି। ମୁଁ କହିଲି ନା, ମୁଁ ରେଜିନ୍ କି ଫେଜିନ୍ କାମ କରୁଛି, ମୋ ଆଖି ଇନଫେକ୍ସନ ଧରିଲାଣି।
ନାଇଁ, ଇନଫେକ୍ସନ କିଛି ହେଇନି ଯେ, ତୋର ଆକ୍ଚୁଆଲି ପାୱାର ଅଛି ଆଖିରେ। ତୁ ସେ ଚଷମା ବି ପିନ୍ଧୁନୁ କି ରେଜିନ୍ କଲାବେଳେ ଏ ଚଷମା ବି ପିନ୍ଧିନୁ। କାଲି ଟିକେ ଅଳ୍ପ ରେଜିନ୍ ଥିଲା ବୋଲି ପିନ୍ଧିଲୁନୁ। ଯାହା ଫଳରେ କି ଟିକେ ମାନେ ଇଏ ହେଲା ମାନେ ହବନି କି, କେମିକାଲଟା ଟିକେ ବାଜିଲା ମାନେ ଆଖିରେ ହବ। ଯା 18 ଇଞ୍ଚ ସାଙ୍ଗମାନେ, ଗୋଟେ 18 ଇଞ୍ଚ ବୋର୍ଡରେ ଆମର ହେଇଛି, ସେ ଦେଖେଇବ ଏଇନା। 18 ଇଞ୍ଚ ବୋର୍ଡରେ ପଶାପାଲି ଡିଜାଇନର କାମଟି ସରିଯାଇଛି।
ରାଉଣ୍ଡଟା ତି ଆଉ
ସ୍କୋୟାରଟା ନା ରାଉଣ୍ଡ କୋଉଠି ହେଇଛି?
କୋଉଟା? ଓହୋ, ଏଇଟା। ଓହୋ, ରେଜିନ୍ ୱାର୍କ ଯୋଉଟା।
ହଁ, ଏଇଟା ହିଁ ତ କାଲି କରିଥିଲି ମୁଁ, ଯୋଉଥିପାଇଁ ମୋ ଆଖିଟା ଯୋଉ ଇଏ ହେଲା କି।
ହଁ, ସେଇଟା ବା କହୁଛି, ସେ କାମଟା ସରିଯାଇଛି।
ଏଇ କାମଟା ମୁଁ କରିଥିଲି, ଯୋଉଥିପାଇଁ ମୋ ଆଖି ପୁରା ରାତି ସାରା ପୁରା ଏତେ ଜୋରେ ମାନେ କୁଣ୍ଡେଇ ହେଲା ଯେ କୁଣ୍ଡେଇ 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 ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଆଖି ଯେମିତି ଦିଟା ବେଙ୍ଗ ଭଳିଆ ଫୁଲି ଯାଇଛି ମୋର।
ଖାଇବି, ସେ ତାର କାମରେ ଲାଗି ପଡ଼ିଛି। ଏଇଟା ଜଗନ୍ନାଥଙ୍କର, ମୁଁ ମା ସୁଭଦ୍ରାଙ୍କର ବେସ୍ଟା ପୁରା ଜେସ ଫେସ ମାରିକି ରଖିଦେଇଛି। ଇଏ ତାର ଏବେ ଜଗନ୍ନାଥଙ୍କର କାମ ଆରମ୍ଭ କରିଦେଲା, ମାର୍କିଂ ଚାଲିଛି। ଏଇଟା କାଲି କରାହେଇଥିଲା, ଏଇ ମହାପ୍ରଭୁଙ୍କର କାମଟି କାଲି ହେଇଥିଲା। ମୁଁ ବେସ୍ ପୁରା ରେଡ଼ି କରିଦେଇଥିଲି।
କ୍ଲେ ୱାର୍କ ହେଇକି ଥିଲା, କାଲି ବେସ୍ଟା ଖାଲି କଲର।
ବେସ୍ କରିକି ରଖିଦେଇଥିଲି କାଲି। ଆଜି ସେ ତାର କାମ ଆରମ୍ଭ କରିଦେବ। ଆଉ ମାର୍କିଂ ଆଜି ହେଇଗଲେ କାଲି ରେଡ଼ି ହେଇଯିବେ ଆଉ, ନା କ'ଣ? ଆମ ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।